ଭୁବନେଶ୍ବରରେ ଚେସଟ୍ରଫ ଏକାଡେମୀ ପକ୍ଷରୁ 2 ଦିନିଆ ଫାଷ୍ଟ ଚେସଟ୍ରଫ ଟ୍ରଫି ରାପିଡ ଆଣ୍ଡ ବ୍ଲିଜ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର 247 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଦୃଷ୍ଟିହୀନ ପିଲାମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ବିଜେତା ପ୍ରତିଯୋଗୀଙ୍କୁ 1,75,000 ଟଙ୍କା ଅର୍ଥ ପୁରସ୍କାର ଦିଆଯିବ। ଦେଶକୁ ପ୍ରତିନିଧି କରିବାକୁ, ଭଲ ଭଲ ଖେଳାଳିଙ୍କୁ ଆଗକୁ ନେବାକୁ ଏହା ସହାୟକ ହେବ ବୋଲି ଏକାଡେମୀ ପକ୍ଷରୁ କୁହାଯାଇଛି। ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ଓ ଖୋର୍ଦ୍ଧା ଜିଲ୍ଲା ଚେସ୍ ଆସୋସିଏସନର ମିଳିତ ଉଦ୍ୟମରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି।
ଟୁର୍ଣ୍ଣାମେଣ୍ଟଟା first of its kind in Odisha, ଭୁବନେଶ୍ୱରରେ ହେଉଛି ଆଉ ବହୁତ ଭଲ ପାର୍ଟିସିପେସନ୍ ଅଛି। I think ଗେମ୍ଟା ଅଲରେଡ଼ି ବହୁତ ୟଙ୍ଗ ହେଇସାରିଲାଣି, so the number of players ଯେଉଁମାନେ ୟଙ୍ଗ ଏଜ୍ରେ ଅଛନ୍ତି, ତାଙ୍କୁ ଦେଖି ବହୁତ ଖୁସି ଲାଗୁଛି। ମୋଟିଭେଟେଡ଼ ତ ଆମେ ଡେଫିନେଟଲି ଅଛୁ ଆଣ୍ଡ ଆମର ମେନ୍ କାମ ହେଉଛି ୟଙ୍ଗଷ୍ଟର୍ସମାନଙ୍କୁ ଆହୁରି ମୋଟିଭେଟ୍ କରିବା।
ଆକ୍ଚୁଆଲି ମୁଁ ଜାଣିନଥିଲି ଏତେ ଜଣ ବ୍ଲାଇଣ୍ଡ ପ୍ଲେୟର ଖେଳୁଛନ୍ତି, ବଟ୍ then ମୋତେ ଇନଫର୍ମ କଲେ କି ଗ୍ରାଉଣ୍ଡ ଫ୍ଲୋର୍ ଯେଉଁଟାକି ଏଇଠି ଆମେ ଯେଉଁଠି ଇଣ୍ଟରଭ୍ୟୁ ନେଉଛେ, ସବୁ ବ୍ଲାଇଣ୍ଡ ପ୍ଲେୟର ଖେଳୁଛନ୍ତି, which is a big, I think big kudos to the organizers କି ସେମାନେ ଏଇଟା ଆରେଞ୍ଜ କରିପାରିଲେ, like because blind players generally they have to be on a fixed board, କାରଣ ସେମାନେ ବାରମ୍ବାର ବୋର୍ଡ଼ ଚେଞ୍ଜ କରିପାରିବେନି, so it require some good organization.
ଚେସଟ୍ରଫ ଏକାଡେମୀ କରୁଛନ୍ତି ଏଇ ଟୁର୍ଣ୍ଣାମେଣ୍ଟ। ଏଇଟା ହେଉଛି ରାପିଡ୍ ଆଉ ବ୍ଲିଟ୍ସ ଟୁର୍ଣ୍ଣାମେଣ୍ଟ। ଓଡ଼ିଶାର ସବୁଥିରୁ ବୃହତ ଅର୍ ହାଇଏଷ୍ଟ ପ୍ରାଇଜ୍ ମନି, ଯେଉଁଟାକି 1,75,000ର କ୍ୟାଶ୍ ଆୱାର୍ଡ଼ ଦିଆଯାଉଛି ଦୁଇଟା ଯାକ ଇଏରେ। ଟୋଟାଲ୍ ପାର୍ଟିସିପେଣ୍ଟ ହେଇଛନ୍ତି 250 ପାର୍ଟିସିପେଣ୍ଟ ହେଇଛନ୍ତି। ତା ଭିତରେ ଇଭେନ୍ ମାନେ ଖୁସି ଲାଗୁଛି କି ଆରାଉଣ୍ଡ 30 ଜଣ ଖଣ୍ଡେ ବ୍ଲାଇଣ୍ଡ ଅଛନ୍ତି ଆଉ ସ୍ପେଶିଆଲି ଏବଲ୍ଡ ଚାଇଲ୍ଡ ଅଛନ୍ତି, ଆରାଉଣ୍ଡ 3 ଟୁ 4 ଅଛନ୍ତି। ତ ସେଇମାନେ ରେଗୁଲାର ଚାଇଲ୍ଡମାନଙ୍କ ସାଙ୍ଗରେ ଖେଳୁଛନ୍ତି, ତାଙ୍କର ବ୍ରେଲ୍ ସିଷ୍ଟମରେ ବି ଖେଳୁଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ଇନକ୍ଲୁସିଭ୍ ଟୁର୍ଣ୍ଣାମେଣ୍ଟ ହେଇଛି ଓଡ଼ିଶାରେ।